ମୁହୂର୍ତ୍ତରେ ମରିବାକୁ ଚାହେଁ।
ମରିବାକୁ ଯିବୁ? କଣ ପାଇଁ ମରିବାକୁ ଯିବୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳି ହେଇଯାଇଛି। ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ଢେର ଭଲ ଭାଇ।
ଆରେ, ଆତ୍ମହତ୍ୟା କରିବାଟା ବା ମହାପାପ, ଏଇଟା କଣ ତୁ ଜାଣିନୁ?
ମହାପାପ? ଆଉ ଏ ଲୋକମାନେ ଯୋଉ କଥା କହୁଛନ୍ତି, ସେଇଟା କଣ ପୁଣ୍ୟ କଥା କି?
ତାମାନେ ତୁ ଏ ଲୋକମାନଙ୍କ କଥା ଶୁଣି ମରିବାକୁ ଯାଉଛୁ? ନା ନା, ମରିବୁ ତ ନା। ଏ ଲୋକମାନେ ତୋର ସବୁ କିଛି, ଆମେ ତୋର କେହି ନୁହଁ ନାଇଁ? ଯା ଯା, ମରିବୁ ଯା। ଆଲୋ ଯା କହୁଛି, ମରିବୁ ଯା। ଆଉ ଯିବା ପୂର୍ବରୁ ମତେ କହିଦେଇକି ଯା, ଏ ଲୋକମାନେ ତତେ କଣ କହୁଛନ୍ତି? ମୁଁ ତତେ ପଚାରୁଛି ପା, କଣ ଏ ଲୋକମାନେ ତତେ କଣ କହୁଛନ୍ତି?
ଏ ଲୋକମାନେ କହୁଛନ୍ତି ତମ ସହିତ ମୋର କୁଆଡେ ପାପ ସମ୍ପର୍କ ଅଛି।
ତୁ ଶେଷରେ କଥା କହିପାରିଲୁ, ତୁ ଶେଷରେ କଥା କହିପାରିଲୁ ମତେ? ହ୍ୟାଲୋ, ଦୀର୍ଘ 18 ବର୍ଷ ତଳେ ତୋ ମୋ ଭିତରେ ଥିବା ସମ୍ପର୍କକୁ ଅବିଶ୍ୱାସ କରି ସୁମନକୁ ତୋ ବେକରେ ରସି ଲଗେଇଦେଲା। ସବୁଦିନ ପାଇଁ, ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲା।
ଭାଇ,
ଆଜି ତୁ ସେଇ କଥା କହୁଛୁ? ଭାଇ, ତୋ ଛଡା ମୋ ଦୁନିଆରେ କିଏ ଅଛି?
ଭାଇ,
ଆରେ ତୋ ନାଁ ଉପରେ ବସି ଏ ଦୁନିଆର ସବୁ ଦୁଃଖ କଷ୍ଟ ତୋ ଛାତି ଭିତରେ ଜାବୁଡ଼ି ଧରୁଛି। ସେଇଥିପାଇଁ ତୋ ମା ପରା ତୋ ନାଁ ଦେଇଛି। ଆଜି
ମୁଁ ଆଉ ପାରୁନି ଭାଇ, ମୁଁ ଆଉ ପାରୁନି। ସମୟ ବଦଳି ଯାଇଛି ଭାଇ। ସାଇ ରାଧା ବଡ ହେଇଯାଇଛନ୍ତି। ସେମାନଙ୍କୁ ସାମ୍ନା କରିବାକୁ ସାହସ ମୋର ନାହିଁ କି ଶକ୍ତି ବି ମୋର ନାହିଁ। କୁଆଡେ ଚାଲି ଯାଉଛ ଭାଇ? କୁଆଡେ ଯାଉଛ ତମେ? ତମେ କଣ ତମ ଭଉଣୀଟାକୁ କ୍ଷମା କରିଦବନି? ହଁ, କାହିଁକି ବା କ୍ଷମା କରିବ? ମୁଁ ତମର କିଏ କି? ମୁଁ କଣ ତମ ଭଉଣୀ? ମୁଁ ତ ପର, ସାତ ପର ମୁଁ।
ହଁ, ତୁ ସାତ ପର, ସାତ ପର ତୁ। ଭାଇ କାହାକୁ କହନ୍ତି ତୁ ଜାଣିଛୁ? ଜାଣିଛୁ ତୁ ଭାଇ କାହାକୁ କହନ୍ତି? ଯାହା ପାଇଁ ବିଶ୍ୱାସ କରାଯାଇପାରେ, ଯାହା ପାଇଁ ଭରସା କରାଯାଇପାରେ। ହେଲେ ତୋର ନା ମୋ ଉପରେ ବିଶ୍ୱାସ ଅଛି ନା ଭରସା ଅଛି? କହିବା ମୋ ମନକୁ ମୁଁ ବୁଝେଇଦେବି, ବୁଝେଇଦେବି ମୋ ମନକୁ। ଯୋଉ ମାଟା ତୋତେ ଜନ୍ମ ଦେଇଛି, ସେଇ ମାଟା ମତେ ଜନ୍ମ ଦେଇନି।
ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ତମେ ମତେ। ହେଲେ ଭାଇ, ତମେ ଯେମିତି ମୋ ପିଲାମାନଙ୍କୁ କିଛି ବି ନ କୁହ, କିଛି କହିବନି ମୋ ପିଲାମାନଙ୍କୁ। ମୁଁ
ନାଇଁ ରେ ବସୁଧା, କିଛି କହିବିନି ମୁଁ। ତାମାନେ ଆଜି ଭଳି ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ, କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ଜାଣିଛୁ, ରାଧାକୁ ଯେତେବେଳେ ଚାରି ହାତରେ ରାକ୍ଷୀ ବାନ୍ଧି ଦିଅନ୍ତା, ମୋର ଭାରି ଇଚ୍ଛା ହୁଏ, ଭାରି ଲୋଭ ହୁଏ ସେଇ ରାକ୍ଷୀଟା ଉପରେ।
ଏ ଭାଇ, ଆଜି ଭଳି ରାକ୍ଷୀ ପୂର୍ଣ୍ଣିମା ଦିନରେ ସେଇ ରାକ୍ଷୀଟା ଆଜି ମୁଁ ତମ ହାତରେ ବାନ୍ଧିଦେବି।
କହିବି, ଏମିତି ଭାଇ ଜଗତେ ନାହିଁ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ରାକ୍ଷୀ ନେଇ ଆସିବି।